ସାର୍, ତିନିଥର ତଳା ପକାଇଲା ପରେ ପଚିଗଲା। ପଚିଗଲା ପରେ ସାର୍, ଆମେ 6-7 ଏକର ଲେଖା ଜମି ଚାଷ କରୁଛୁ। ଉପାୟ ଶୂନ୍ୟ ହେଇକି ଜଳମଗ୍ନ ଯେତେବେଳେ ଚାରିପଟ ହେଲା, କେଉଁଠି ଉପାୟ ନ ପାଇ ଆମ ଗାଁର ଯେଉଁ ବ୍ୟକ୍ତି ଥିଲେ, ଭଦ୍ର ବ୍ୟକ୍ତି, 42 43 ଘରରୁ ଆମେ ସମର୍ଥନ ନେଇଛୁ। 39 ଘରଙ୍କର ସେମାନେ ସହଯୋଗ ଦେଇଛନ୍ତି, ସାହାଯ୍ୟ ବି ଦେଇଛନ୍ତି। କହିଛନ୍ତି, ହଁ ପକୁଅ, ପକାଇଲା ପରେ ତୁମେ 20-25 ଦିନ ଭିତରେ ତଳା ଉଠାଇ ନେଇଯିବ, ଖେଳ ପଡ଼ିଆ ଯେମିତି ଥିଲା ସେମିତି ସୁଧାରି ଦେବ। ଆମେ ଆଜ୍ଞା ସମର୍ଥନ ଦେଇଛୁ, ମତ ବି ଦେଇଛୁ। ଆମ ତଳା ଉଠାକ ଯଦି ହେଇଯାଏ ଠାକୁରଙ୍କ ଦୟାରୁ, ଆମେ ବି ଯଦି ସାର୍ ରୋଇ ପାରିନୁ, ଯଦି ବର୍ଷା ୟା ପରେ ହୁଏ ବି, ଆମେ ରୋଇବା ଚାନ୍ସ ନାହିଁ, ଆଉ ତ ଟାଇମ୍ ନାହିଁ। ତାପରେ ଛୁଆ ଖେଳିବେ। ଆମ ଛୁଆ ଖେଳୁଥିଲେ, ଆମ ଛୁଆ ବି ଖେଳିବେ। ଆଉ ସାର୍, ଅଧିକ କ'ଣ କହିବି?
ବର୍ଷା ହେଲା, ଆମର ଏ ଏରିଆରେ ଏବେ ବି ଆଣ୍ଠୁଏ ପାଣି। ଆମେ କିଏ କାହା ପ୍ଲଟ୍ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିବେ ନାହିଁ, କରିପାରୁନାହୁଁ। ତେଣୁ ବାରମ୍ବାର ତଳି ପକାଇଲା ପରେ ତଳି ଦେଖନ୍ତୁ ଏରକମ ନଷ୍ଟ ହେଇଗଲା। ଆମେ ପେଟ ପୋଷିବା ପାଇଁ, ଆମ ଛୁଆ ପିଲାଙ୍କର ଦାନା ଦେବା ପାଇଁ ଆମେ ଏ ପଡ଼ିଆକୁ, ଖେଳ ପଡ଼ିଆର ପୁନର୍ବାର ତଳିଟା ପକେଇଛୁ। ଆମ ତଳିଟା ହେଇଗଲେ ଆମେ ତଳି ଉଠେଇ ନେଇଯିବୁ, ପଡ଼ିଆ ଯେମିତି ଅଛି ସେମିତି ପୁଣି ରହିବ।
ମୁଁ ଧାନଘର ବିନୋଦ କୁମାର ରାଉଳ, ଧାନଘର ବାସିନ୍ଦା। ଏଇ ଜିନିଷ ମୁଁ କାଲି ଜାଣିବାକୁ ପାଇଲି ଯେ କି ଆମର ଜଣେ ବିଜେପିର କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ଯିଏକି, ସିଏ କହିଲେ ଯେ ଆମେ ତଳି ପକାଇବୁ ପଡ଼ିଆରେ। ମୁଁ ତାଙ୍କୁ ବିରୋଧ କଲି। ମୁଁ କହିଲି, ନାଇଁ, ଏଇଟା ସବୁ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏଇଟା କଲେ ଆପଣମାନଙ୍କର ଆତ୍ମସମ୍ମାନ ଉପରେ ବାଧା ଅଛି। ସିଏ କହିଲେ ଯେ ଆମର ସମ୍ମାନ କିଛି ଦରକାର ନାହିଁ, କେହି ଆମର ବି ତହସିଲଦାର କେହି କିଛି କରିପାରିବେନି ହେଲା। ତାପରେ କିନ୍ତୁ ଆମେ ତହସିଲଦାରକୁ ଜଣାଇଲୁ, ସରପଞ୍ଚ, ଆମର ବର୍ତ୍ତମାନ ଷ୍ଟାଣ୍ଡିଂ ML Abhimanyu Sethi ମହୋଦୟ, ଆଉ ସବ୍ କଲେକ୍ଟର, କଲେକ୍ଟର ଏବଂ ଚେୟାରମ୍ୟାନକୁ ଆମେ ସମସ୍ତଙ୍କୁ ଅବଗତ କରାଇଛୁ ଏ ବିଷୟରେ। ଏ ଜିନିଷକୁ ଯିଏ ବି କରୁ, ଏଇଟା କରିବାଟା ଅତି ଅନ୍ୟାୟ ଜିନିଷ, ଯେଉଁଟାକି ଛୁଆ ଖାଲି ଖେଳିପାରିବେନି କିମ୍ବା ଗୋଟେ ସାଧାରଣ ଆମ ଧାନଘର ଗାଁରେ କାହାର କିଛି ଗୋଟେ କର୍ମ ହେବ, ସେ ପଡ଼ିଆ ଉପରେ ଡିପେଣ୍ଡେବୁଲ୍। ଆମ ଗାଁରେ ଗୋରୁ ଚରିବା ପାଇଁ ବି ଗୋଟେ ଜାଗା ନାହିଁ। ସେଠି ବି ସେମାନେ ଯେଉଁ ବର୍ଷା ଦିନରେ ଗୋରୁ ଚରନ୍ତି, ସେଇ ଯେଉଁ ଜିନିଷ ତଳି କରିକି, ଯେଉଁଟାକି ଏଇ ତଳି ପକେଇକି ସେମାନେ ଯେଉଁ ପଡ଼ିଆକୁ ଅବରୋଧ କରିଛନ୍ତି, ଏଇଟା ହେଉଛି ଅନ୍ୟାୟଜନକ। ତା ପାଇଁ ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ପ୍ରଶାସନକୁ ବି କହୁଛୁ। ଏବଂ ତାଙ୍କର ଯେଉଁ ବିଜେପିର ଯେଉଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ସେମାନେ ଅଛନ୍ତି, ସେମାନଙ୍କ ପାଖକୁ ବି ଆପଣମାନଙ୍କ ମାଧ୍ୟମରେ ଆମେ ସୂଚନା ଦେଉଛୁ ଯେ କି ଯିଏକି ବିଜେପିର ସେମାନଙ୍କୁ ଯେଉଁ ମିଶେଇକି, ସେ ଯେଉଁ କାଲି ବିଜେଡ଼ିରେ ଥିଲେ, ଆଜି ବିଜେପିରେ ମିଶେଇକି ଯେଉଁ ସାଧାରଣ ସମ୍ପାଦକ କୃଷକ ମୋର୍ଚ୍ଚାରେ କରିଛନ୍ତି, ଏଠି କେଉଁଠି ଆଜ୍ଞା ସେମାନଙ୍କୁ ପରମିସନ୍ ଦିଆଯାଇଛି ଏବଂ ତାଙ୍କୁ କିଏ ଏଇସବୁ ଆଇନ ଦେଇଛି ଯେ କି ଯେଉଁଟା ଅନୁଦାନ ପ୍ରାପ୍ତ ବ୍ଲକ୍ ଗ୍ରାଣ୍ଟେସନ୍ ଦୁଇ ଦୁଇ ଥର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଯେଉଁ ପଡ଼ିଆ ପୋତା ହେଇକି ଖେଳ ପଡ଼ିଆ ତିଆରି ହେଇଛି, ତାକୁ ସେମାନେ ତଳି ହଳ କରିକି ଯେ କି ସେମାନେ ତଳି ପକାଇବେ ଏବଂ ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମକୁ କୌଣସି ପ୍ରଶାସନ ଆମର କେହି କିଛି କରିପାରିବେ ନାହିଁ। ଏଇ ଏତିକି ଆମେ କହୁଛୁ। କିନ୍ତୁ ଏଇ ଜିନିଷକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉ। ଯଦି ବିରୋଧ ନ ହେବ, ଆମେ କାଲି ଧର୍ମଘଟ।